ଟ୍ରମ୍ପଙ୍କ ବଡ଼ ଘୋଷଣା, ଟଳିଲା ମହାଯୁଦ୍ଧର ବିପଦ। ଇରାନ ସହିତ 2 ସପ୍ତାହ ପାଇଁ ଶାନ୍ତି ଚୁକ୍ତି। ଇରାନକୁ ତୁରନ୍ତ ଏବଂ ସୁରକ୍ଷିତ ଭାବେ ହରମୁଜ ଖୋଲିବାକୁ ପଡ଼ିବ। ଇରାନ ଉପରେ ବୋମା ମାଡ଼ ବା ଆକ୍ରମଣ କରିବ ନାହିଁ ଆମେରିକା। ଇରାନ ପକ୍ଷରୁ ଦିଆଯାଇଛି 10 ପଏଣ୍ଟ ଶାନ୍ତି ପ୍ରସ୍ତାବ। ପାକିସ୍ତାନ ସାଜିଲା ମଧ୍ୟସ୍ଥି। ଶୁକ୍ରବାର ଇସଲାମାବାଦଠାରେ ଏକ ବଡ଼ ଶାନ୍ତି ସମ୍ମିଳନୀ। ଦୁଇଟି ପର୍ଯ୍ୟାୟରେ ହେବ ଆଲୋଚନା। ଶାନ୍ତି ଆଲୋଚନାକୁ ବିଶ୍ୱର ପ୍ରମୁଖ ନେତାଙ୍କ ସମର୍ଥନ। ଆଲୋଚନା ସଫଳ ହେଲେ ବିଶ୍ୱ ଶାନ୍ତି ପାଇଁ ହେବ ବଡ଼ ବିଜୟ। ହଠାତ୍ କାହିଁକି ଯୁଦ୍ଧବିରତି ଘୋଷଣା କଲେ ଟ୍ରମ୍ପ? ଡରିଗଲେ କି ଆମେରିକା ରାଷ୍ଟ୍ରପତି? ଆକ୍ରମଣ ଅଟକିବା ପଛରେ ରହିଛି 6 ପ୍ରମୁଖ କାରଣ। ହରମୁଜ ବିବାଦ ଭିତରେ ରୁଷ ଚୀନର ଏଣ୍ଟ୍ରି ପରେ ବଦଳିଲା କି ଚିତ୍ର? ଇରାନର 10 ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ଗ୍ରହଣଯୋଗ୍ୟ କହିଲେ ଟ୍ରମ୍ପ। ଯୁଦ୍ଧବିରତି ପରେ 17% କମିଲା ତେଲ ଦାମ। ବିଶ୍ୱ ଶକ୍ତି ବଜାରରେ ଇତିହାସର ଏକ ବଡ଼ ଧରଣର ଦର ହ୍ରାସ। ବ୍ରେଣ୍ଟ କ୍ରୁଡ୍ ଦର 15% କମି ପ୍ରତି ବ୍ୟାରେଲ ପିଛା 93 ଡଲାରରେ ପହଞ୍ଚିଛି। ସେୟାର ବଜାରରେ ଟଙ୍କା ଲଗାଇବା ଆରମ୍ଭ କରିଛନ୍ତି ନିବେଶକ। ରିମାଣ୍ଡରେ ଯିବ ରାଜା ସାହାଣୀ। ରାଜା ସାହାଣୀକୁ 7 ଦିନିଆ ରିମାଣ୍ଡରେ ନେବ କର୍ଣ୍ଣାଟକ ପୋଲିସ। ଅନୁମତି ଦେଲେ କଟକ ଜେଏମ୍ଏଫ୍ସି। 20 କୋଟିର ଅଳଙ୍କାର ଲୁଟ୍ ମାମଲାରେ ହେବ ପଚରାଉଚୁରା। ଏପ୍ରିଲ 2ରେ ଚୌଦ୍ୱାର ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଇଥିଲା ରାଜା। ଏବଂ ଆଜିଠୁ ପୁଣି ରତ୍ନଭଣ୍ଡାର ଗଣତି ମଣତି। 11 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣତି। ଶ୍ରୀମନ୍ଦିର ଭିତରକୁ ଯିବେ ଦୁଇଟି ଟିମ୍। ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ।